ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମୋ ଭିଡ଼ିଓଟା ସବୁବେଳେ ଷ୍ଟାର୍ଟ ହୁଏ ମର୍ଣ୍ଣିଂରୁ, ଆଫ୍ଟରନୁନ୍ରୁ, ଇଭିନିଂରୁ, ଆପଣମାନେ ଜାଣିଛନ୍ତି। ୱିଶ୍ ନ କଲେ ମାନେ ଷ୍ଟାର୍ଟ ହେବନି। ଆଉ ବ୍ୟାକ୍ରେ ଅଛନ୍ତି ମିସ୍ କ'ଣ?
ଲକି।
ନିଜେ ନିଜର ଲକି। ସେ ଆକ୍ଚୁଆଲି କ୍ୟାମେରା ସାମ୍ନାକୁ ଆସୁନି। ଏବେ ଜଷ୍ଟ ଟାଇମ୍ ହେଇଛି 10ଟା। ମୁଁ ଗାଧୋଇ ପାଧେଇ ଫ୍ରେଶ୍ ହେଇଯାଇଛି, କାହିଁକିନା ମୋତେ ଯେଉଁ ଥଣ୍ଡାଟା ତ ସବୁବେଳେ ମୋତେ ଜଲ୍ଦି ଟିକେ ଗାଧୋଇବାକୁ ପଡ଼ୁଛି। ଆଉ ଭଲ ଲାଗୁଛି ଟିକେ ଗାଧୋଇ ପଡ଼ିଲା ଜଲ୍ଦି ଜଲ୍ଦି। ଆଉ ଥଣ୍ଡାଟା ହେଇଛି ନା, କାମଟା ଜଲ୍ଦି ସାରିଦେବୁ ସେଥିପାଇଁ। ଆଉ ସିଏ ତାର ଏପର୍ଯ୍ୟନ୍ତ ଗାଧେଇନି, ସେଥିପାଇଁ କହୁଛି ମୋତେ ଭିଡ଼ିଓଟା ଆଣିନା। ଆଉ ମାର୍କେଟ ଟିକେ ବାହାରିଲୁ ଏବେ, ତାର ମୋର ଯିବୁ, ଜିନିଷପତ୍ର ଟିକେ ନାହିଁ ରୁମ୍ରେ, କ'ଣ ଜିନିଷ ଧରିକି ଆସିବୁ। ଆଉ ମୋର ଗୋଟେ ସାଙ୍ଗ, ସିଏ ହେଉଛି ଗୁଡି, ଆପଣମାନେ ଜାଣିଥିବେ। ମୁଁ ପ୍ରାୟ ସିଏ ଆସେ, ମୁଁ ବି ଯାଏ। ତ ସେ ସବୁବେଳେ ପାଖରେ ରହୁଛି, ଆସିପାରେ ନା, ତାର ଛୁଟି ନାହିଁ। ସେ କ'ଣ ଲକି କରୁଛି, ଯେଉଁ ଜବ୍ କରୁଛି। ତ ଜବ୍ କରୁଛି ସେ କ୍ଲିନିକ୍ରେ, ଆଉ ସେଥିପାଇଁ ଆଉ ଛୁଟି ନଥାଏ ତାର। ଆଜି ସଣ୍ଡେ, ଏ ଭିଡ଼ିଓଟା ପଡ଼ିବ କାଲି, ଆପଣମାନେ ଦେଖିବେ ମଣ୍ଡେରେ। ତ ସିଏ ଆଜି ଆସିବ। ମୁଁ କହିଲି ଯିବା, କ'ଣ ଟିକେ ନାହିଁ ଆହୁରି ମାନେ ସଉଦା ବି କିଛି ନାହିଁ, ତାକୁ ଧରିକି ଏବେ ଲକିର ମୋର ଆସିବ। ଆଉ ଆସିଲା ପରେ ଯାହା ରୋଷେଇବାସ ହେବ। ମୋତେ ପ୍ରବଳ ଭୋକ ଲାଗିଲାଣି, ମୁଁ କିଛି ଖିଆପିଆ ସକାଳୁ ହେଇନି, ତାର ବି କିଛି ହେଇନି। କାଲି ଯେଉଁ ଫର୍ମ ପକେଇବାକୁ ଯାଇଥିଲି, ଭିଡ଼ିଓ ଦେଖିଛନ୍ତି ଆପଣମାନେ, ପଡ଼ିଲାନି, କ'ଣ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ସେ ଫୋନ୍ରେ ଟ୍ରାଏ କରୁଥିଲା। ତାପରେ ମୋର ଭିଡ଼ିଓ ଏଡ଼ିଟ୍ କରିନଥିଲି, ଭିଡ଼ିଓ ଏଡ଼ିଟ୍ କଲି, ତାପରେ ଏକ୍ସପୋର୍ଟ କଲି, ତାପରେ ଅପଲୋଡ଼ କଲି। ଏସବୁ କାମ କରୁ ଟିକେ ଅଧିକ ଟାଇମ୍ ନେଇଗଲା ନା କ'ଣ?
ମୁଁ ଫୋନରେ ପକେଇ ଦେଇଛି। ଫୋନରେ।
ପକେଇ ସାରିଲୁଣି?
ହୁଁ।
ଓ ମାଇ ଗଡ୍, ମୁଁ ତାହେଲେ ଜାଣିନି, ସରି, ଭୁଲ ଇନଫର୍ମେସନ୍ ଦେଇଦେଲି। ତ ଚାଲ, ଆଜିର ବ୍ଲଗ୍ଟା କେମିତି କ'ଣ ଦେଖିବା। ଆପଣମାନଙ୍କୁ କେବଳ ଦରକାର କଣ୍ଟେଣ୍ଟ, ଆମେ ଜାଣିଛୁ। ସେଥିପାଇଁ ଆପଣ ଗୋଟେ କଥା କହୁଛି, ଯଦି ଆମେ କେବଳ ରୁମ୍ରେ ରହି ଭିଡ଼ିଓ କଲୁ କି ଖାଇକି ଭିଡ଼ିଓ କଲୁ, ସେଟାରେ ହଉ, ସେଟାରେ କହିବେ କେବଳ ସେଇଠି ଯାଉଛନ୍ତି ବ୍ରହ୍ମଚାରୀ, ମାନେ ଏଇ ଯେଉଁ ସବୁ ଆଧୁନିକ କଥା ନାଇଁ ନା କି? ମାନେ ମନ୍ଦିର ଫନ୍ଦିର ଟିକେ ଯାଆନ୍ତୁ, ଟିକେ କ'ଣ ଦେଖାନ୍ତୁ। ଯଦି ମନ୍ଦିର ବାଇଚାନ୍ସ ଆମେ ପଳେଇଲୁ, ସେ ଭିଡ଼ିଓ ପଡ଼ିଲା, ଟୋଟାଲି ଆପଣମାନେ କିଏ ଦେଖୁନାହାନ୍ତି, ତାହେଲେ ଆପଣମାନଙ୍କୁ ଆମେ ଦେଖେଇବୁ କ'ଣ ଗୋଟେ ଭାବୁଛି, ନାଇଁ କି? କଣ୍ଟେଣ୍ଟଟା କେଉଁ ଭଳିଆ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ କେଉଁ ଭଳିଆ କଣ୍ଟେଣ୍ଟଟା ଦରକାର କୁହନ୍ତୁ, ମୁଁ ଟିକେ ଟ୍ରାଏ କରିବି। କାହିଁକିନା ଦୁଇ ଜଣ ଭିତରେ ତ ସେମିତି କିଛି ବାହାରି ପାରୁନି। ଆଉ 7-8 ଦିନ, ଗୋଟେ ସପ୍ତାହ ପରେ ମେ ବି ମୁଁ ଘରକୁ ଯିବି, ଗଲା ପରେ ଯାହା ବାହାରିବ। କିନ୍ତୁ ଆପଣଙ୍କୁ କେଉଁ ଭଳିଆ କଣ୍ଟେଣ୍ଟ ଦରକାର ଟିକେ କୁହନ୍ତୁ। ଆପଣଙ୍କ କଥାରେ ଯାହା ବି ଆପଣଙ୍କର କ'ଣ ଇଚ୍ଛା ଅଛି, ତ ସେଇ ଅନୁସାରେ ଆମର ଭିଡ଼ିଓଟା ବାହାର କରିବି ମୁଁ ଭାବୁଛି। ଆଉ ପକେଇବି ପକ୍କା। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବା, ଜଲ୍ଦି ଯାଇ ମାର୍କେଟରୁ ଆସିବା। ତ ସାଙ୍ଗମାନେ, ମାର୍କେଟରୁ ଆସିକି ପହଞ୍ଚି ସାରିଲେଣି। ଆସିକି ଭୋକ ଏତେ ଜୋର, ବିସ୍କୁଟ ଗୋଟେ ଖାଇ ଦେଇଛି। ଲକି ତାର ଏଇଠି ତଳେ ବସିଛି। ଲକି, କ'ଣ କରୁଛୁ? ସେ ଅନେଇବା ପୋଜିସନରେ ନାହିଁ, ରସୁଣ ଛଡ଼ଉଛି। ଆଉ ମୁଁ ଏପଟେ ଭାତ ବସେଇ ସାରିଲିଣି, ଦେଖୁଛି। ଦେଖନ୍ତୁ, ଏଠି ଭାତ ବସି ସାରିଲାଣି, ହେଇଗଲାଣି ହାଫ୍ ହାଫ୍, ଆଉ ଟିକେ ହେବ, ହେଇଯିବ ତାପରେ। ଆଉ ଏଠି ସଜନା ଛୁଇଁ ଆଳୁ କଟା ହେଇକି ରହିଛି। ଆଳୁ ବାଇଗଣ ସଜନା ଛୁଇଁର ତରକାରୀ ହେବ, ଆଉ କଲରା ଆଳୁର ଭଜା ହେବ। ସୋରିଷ ଟିକେ ଭିଜା ହେଇଛି, ଛେଚା ହେବ ନା, ଆମର ଛେଚିକି ଖାଉଛୁ। ତ ଏଇସବୁ ଆଇଟମ୍ ହେବ। ଲକି, ଆଉ କ'ଣ ଆଇଟମ୍ ହେବ?
ଆଉ ଅଣ୍ଡା ଭଜା ହବ।
ଆଁ?
ଅଣ୍ଡା ଭୁଜିଆ ହବ।
ଆଉ?
ଡାଲି ହବ, ଆଉ କାକୁଡ଼ି ସାଲାଡ଼ ହବ।
ଯେମିତି ଡାଲି କହିଛୁ ଗୁଟିକି ସେମିତି କରିକି ଦବୁ। ଗୁଟି ଦେଖ ହେଲା, ମୋ ସାଙ୍ଗଟା ଆକ୍ଚୁଆଲି ଆସୁଛି। ମୁଁ କହିଲି ସବୁ ସିଏ ଯାଇଥିଲୁ ତା ରୁମ୍କୁ, ଖାଇକି ଆସିଥିଲୁ। ସିଏ ଆଜି ଆସୁଛି, ତାକୁ ଗୋଟେ ଭଲସେ କରିକି ଦେବାର ଅଛି ନା ନାଇଁ? ରାତି କ'ଣ କରିବା ଅଲଗା କଥା, ଏବେ ତୁ ପୁଣି ଲଞ୍ଚଟା କରି କ'ଣ ତାକୁ କାଟିଦେବୁ ତୁ କହୁଛୁ?
ରାତିକି ଗୋଟେ ବଢ଼ିଆ ଆଇଟମଟା।
ଏବେ କ'ଣ ତାକୁ କାଟିଦେବୁ କହୁଛୁ? ଛୁରୀରେ କାଟିଦେବୁ ଏବେ ତାକୁ? ମାଡ଼। ହଉ, ଜଲ୍ଦି କର।
ଆରେ ମୁଁ ଶୋଇପଡ଼ିଛି ବି ଦେଖା।
Welcome, welcome ଦେଖା।
Welcome, welcome, ଆଉ ଥରେ କହିଦେଲି।
ଆର୍ଟିଫିସିଆଲ ରୁମ୍ ଏଇଠି ଦେଖିଛି ନ ଆସିକି କହୁଛି ଆସିଲି ବାହାରକୁ।
ମୁଁ କହିଲି କାଲି ତାଲା ଫାଲା ଦେଇଦେଇଥିବୁ।
ଓଭର ଆକ୍ଟିଂ, ପ୍ରବଳ ଆକ୍ଟିଂ। ଭୋକ ଲାଗିଲାଣି?
ହଁ ରେ।
ଆଉ ମୋତେ ଭୋକ ଲାଗିଲାଣି, ମୁଁ ତ ବସିଛି।
ମୁଁ ଜାଣିଛି ତତେ ଭୋକ ଲାଗିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି।
ସେ ତ ଗାଧେଇନି, ଅଗାଧୁଆ।
ମୁଁ ପୁଣି ସକାଳୁ ଗାଧେଇଥିଲି।
ସବୁ ରୋଷେଇ ଲକି କରିଛି ହେଲା।
ମୁଁ ଜାଣିଥିଲି ତୁ ଚର୍ବିନ କିଛି କରିନଥିବୁ।
ଖାଇବା ହେଲା, ତାକୁ ଅପେକ୍ଷା କରିକି ଆମେ ରହିଥିଲୁ। ଆମ ରୋଷେଇ ସରିନଥିଲା, ତାକୁ ଅପେକ୍ଷା କରିଥିଲୁ। ସେ ଗୋଟେ ଭଲ ଜିନିଷ ଧରିକି ଆସିଛି ହେଲା, ମୁଁ ତାକୁ କହିଥିଲି। ଆମ୍ବୁଲ ପଡ଼ିଛି, ଛତୁ।
ଲୁକ୍ ପୁରା ଜବରଦସ୍ତ।
ଗୋଟେ ଫଟୋ ମାରିଲୁ ଛତୁର। ଥା ଥା, ସେମିତି ସେମିତିରେ ନେଇଯା।
ଆମର ଏତିକି ସବୁ ଆଇଟମ୍ ହେଲା। ମୁଁ କିଛି କରିନି, ସବୁ ଲକି କରିଛି।
ଲକି ନା ଫକି?
ବୁଝିଲୁ ଗୁଡୁଲୁ, ଦେ ମତେ ଫୋନ କଲ।
ଲକି ସବୁ କରିଥିବ ପୁରା।
ବୁଝିଲୁ, ଲକି କରିଛି ଆଇଟମ୍ ହେଲା।
ମୁଁ ଜାଣିଛି ତୁ କିଛି କରିପାରୁନା ତ, ସେଥିପାଇଁ ସେ।
ହଁ, ମୁଁ କରିପାରିବା। ବାଇଗଣ ଭଜା, କଲରା ଆଳୁ ଭଜା, ସାଲାଡ଼। ଏଇଟା କ'ଣ ବେ ଦେଖାଉନି, ଖାଲି କ'ଣ ଫଳ ଝୋଳ ଦେଖାଉଛି। ସଜନା ଛୁଇଁ ଆଳୁ ବାଇଗଣ ତରକାରୀ, ଅଣ୍ଡା ଆମଲେଟ୍, ଆଉ ଏଇଟା ସିଏ ଆଣିଛି। ଆଉ ଖା, ମୁଁ ଆଗକୁ ଖା। କ'ଣ ଲାଗୁ ତରକାରୀ?
ମତେ ଭଲ ସତ କଥା।
ଯାହା ଭଲ ତୁ ଖାଇଦବ, ତାର କହିବ।
କହିବି, ଭଲ ଭଲ କହିବି ନା।
ତୁ
ହଉ ହଉ, ଛତୁ ଖା, ଛତୁ ଖା।
ଛତୁ ଖାଇବି ହେଲା।
ୟେସ୍।
ଖରାପ ହେଇଯାଉଛି କହିବି କାହିଁକି ନା।
ଖରାପ ହେଇନଥିବ, ଯାହା ହେଇଥିବ ହେଇଥିବ। ଛତୁଟା ମୋର ଫେଭରେଟ୍। ତ ମତେ ତ ନିଜକୁ ଥଣ୍ଡା, ମୁଁ ଟେଷ୍ଟ ଜାଣିପାରିବିନି, ତତେ କ'ଣ କହିବି? ବଢ଼ିଆ ଲାଗୁଛି।
ହୁଁ।
ଲକି ଖାଇ କହିବ।
ଆରେ ଶୁଣ, ଆମ ରୁମରେ ଏତେ ଆମ୍ବୁଲ ଥିଲା ନି?
ତୁ ଏଇଟା ଦେଖ, ଏଇଟା ଦେଖ।
ଆମ୍ବୁଲ।
ଆମ୍ବୁଲ କୋଉମାନଙ୍କୁ ପସନ୍ଦ?
ଆମ ରୁମରେ ଏତେ ଆମ୍ବୁଲ ଥିଲା, ସବୁ ପକେଇ ଦେଇଥିଲେ ରୁମ୍ ଝଡ଼ରେ ବାହାରକୁ ଫୋପାଡ଼ି ଦେଇଥିଲେ। ଏଇଟା ମୁଁ ଆଜି ନେଇଗଲି ଦୋକାନକୁ।
ବଢ଼ିଆ ଲାଗୁଛି ଆମ୍ବୁଲ ପଇଲେ ଟେଷ୍ଟି। ଆଉ କ'ଣ ସାଙ୍ଗମାନେ, ଇଭିନିଂ ହେଇଗଲା, ଶୋଇପଡ଼ିଥିଲୁ ଖାଇ ପିଇ। ଭୟଙ୍କର ଗୋଟେ ଖିଆ ପିଆଟେ ହେଇଥିଲା। ଆଉ ଗୁଡି ଯୋଉ ଆଣିଥିଲା ଛତୁ, ମୁଁ ପୁରା ଧୂଆଁ କରି ଖାଇଦେଲି। ୟା ବେଳକୁ ନଥିଲା। ମୁଁ ଲାଷ୍ଟ ଭାବୁଥିଲି ଆପଣମାନେ ସାଙ୍ଗେ ଟିକେ ଭିଡ଼ିଓ ସେୟାର କରିବି ବୋଲି, ନଥିଲା ତ ଆଉ କାହିଁ ଦେଖେଇବି। ଇଏ ମୋ ଦୂର ଲାଷ୍ଟ ଛଡ଼େଇ ନେଇଗଲା, କହ, ତୁ କ'ଣ ସବୁ ଖାଇଦେବୁ ନା କ'ଣ? ମୁଁ କିଛି ଖାଇବିନି ନା କ'ଣ?
ଆଉ ମୁଁ ଖାଇପାରୁନି ବୋଲି ସବୁ ନେଇ ଖାଇଦେଲେ, ମୁଁ ଆଡ଼େ ଖାଉ ଖାଉକା।
ନା କ'ଣ ତୁ ଏତେ ବଢ଼ିଆ କରୁଛୁ?
ନା, ତୁ ସବୁ ଗଣ୍ଡଗୋଳ କରି ଖାଉଛୁ ଆଉ।
Oh my God. ଆଉ ଏବେ ଟିକେ ମାର୍କେଟ ଯାଉଛୁ, ଗୋଟେ ବଢ଼ିଆ ଗୁପଚୁପ ଏଠି ଯୋଉ ଦିଏ, ମୁଁ ସବୁବେଳେ ଖାଏ। ଗୁଡି ଟିକେ ଖୁଆଇକି ନେଇକି ଆସିବା, ଭୋକ ବି ଲାଗିବ ନା।
ଗୁପଚୁପ ଆଉ ତୁ ମତେ ଦବୁ ରସଗୋଲା।
କ'ଣ ରସଗୋଲା ନା?
ରସମଲେଇ।
କାଲି ପୁଣି ଭିଡ଼ିଓରେ କହିଦେଇଛି।
ନା, ସେ ରସଗୋଲା ଆଉ ପୋଡ଼ ଦବ।
ଭିଡ଼ିଓରେ କହିଦେଇଥିଲା। ପୋଡ଼ ନା ଫୋଡ଼। ଆଉ ଟିକେ କ'ଣ ନେଇକି ଆସିବା, ଆଉ କ'ଣ ଟିକେ ରୋଷେଇବାସ କରିବା, ଖିଆପିଆ ହବ। କାଲି ପୁଣି ସେ ସକାଳୁ ପଳେଇବ ତା ଡ୍ୟୁଟି। ମୋ ହାତ କଟି ଯାଇଥିଲା, ଏ ହାତଟା ନୁହଁ, ଯୋଉଟା ଫୋନ୍ ଧରିଛି ହେଲା। ମୋ ହାତ କଟି ଯାଇଥିଲା, ସେ ବ୍ୟାଣ୍ଡେଡ୍ କରିଦେଇ ସାଙ୍ଗେ ସାଙ୍ଗେ। ଡକ୍ଟର ଫକ୍ଟର ଲୋକ ସାଙ୍ଗେ ସାଙ୍ଗେ ଜିନିଷ ପତ୍ର ନେଇକି ଆସୁଛନ୍ତି। ଇଞ୍ଜେକ୍ସନ ଧରିକି ଆସୁନି, କୋଉଠି ଦେଇଦେବା ଗୋଟେ ଅଲଗା ଇଞ୍ଜେକ୍ସନ ଦେ, ଯେମିତି ଏଇଟା ଉପରୁ ଟିକେଟ୍ କାଟିଦବ।
ଟିଟି ଯଦି କହିବୁ ଦେଇଦେବି ସେଇଟା।
ଦେଇଦେବି।
ଟିକେଟ କାଟିଦବ ମତେ କହୁଛି।
ଦେଇଦି ୟାର, ବ୍ଲଡ ଫ୍ଲଡ ନେଇଯା।
ଆଖି ପାଖି ତାଡ଼ି ନେଇଯା।
ନା ନା, ତୁ ଏତେ ବଡ଼ କଥା କର, ଆଖି ପାଖି ଦେଇପାରିବୁନି।
ତାହେଲେ ତୁ କିଡନୀ ଡୋନେଟ୍ କରିଦେ।
ତୋ ଆଖିଟା ନେଇ କୋଉଠି କୁକୁର ଆଖିରେ ଲଗେଇଦବା।
କୁକୁର ଆଖି ଆଣି ମୋ ଆଖିରେ ଲଗେଇଦେ।
ନା ନା, ଆମେ ସବୁ କମେଡି କଲୁ, ଆପଣ ମାଇଣ୍ଡ କରିବେନି, ପୁଣି ଧରିବେ ସେ କଥାକୁ, କ'ଣ ଏମିତି କହିଦେଲା। ସେମିତି ନୁହଁ, ମଜାକ କରୁଛୁ ନା ଲକି? ତୁ କହିଦେଲା କି ମଜାକ ବୋଲି?
ମଜା କରୁନି।
ଲକି, ଲକି କହ।
ମଜା କରୁଛି।
ସେଇଆ, ସେ ପୁଣି ତୁ ଯୋଉଭଳିଆ କହିଲେ ସେ ପୁଣି ଭାବିବେ ମୁଁ ତତେ ଡରେଇ କହୁଛି। ଇଏ ସବୁ କୋଉ ପ୍ରକାର କଥା?
ହଉ ହଉ, ସାଙ୍ଗସାଥିରେ ଏମିତି ହୁଏ।
ହଉ ହଉ ହଉ, ହୁଏ। ଚାଲ ଯିବା ମାର୍କେଟରୁ ଯାଇକି ଆସିଲା ପରେ ଯାହା ବି ହବ ଆପଣମାନଙ୍କ ସାଙ୍ଗେ ସେୟାର କରିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପହଞ୍ଚିଲ? ଆସ, ଖାଇବ ଚାଲ। କ'ଣ ଖାଇବ ତ? ମିଠା ଖାଇବ ହେଲା। ତୁ ମିଠା ଖାଇବୁ? ମୁଁ ବି ମିଠା ଖାଏ ନା, ମୁଁ କେବଳ ଛେନା ମୁଡ଼କି ଖାଏ। ଏଠି ମୁଡ଼କି ନାହିଁ।
ଛେନା ମିଷ୍ଟି ଥିବ ତାହେଲେ ଖାଇଥାନ୍ତି।
ଲକି, ଲକି, ତୁ ପଛ ପଛ ହେଲା।
କାହିଁକି ପଛ ପଛ ଆସିବ?
ଆରେ ସେ ପଛ ପଛ ଆସୁ। ଆସିଗଲୁ ଏବେ ମିଠା ପାଖକୁ, ରସମଲେଇ। ଲକି, କ'ଣ ଖାଇବୁ କହ? ଗୋଟେ 10 ଟଙ୍କିଆ ଦିଅ, ଚଳିବ ତ ନା ଆଉ କ'ଣ?
ପୋଡ଼ ଖାଇବି।
ପୋଡ଼, ପୋଡ଼ ନା ଫୋଡ଼? ସେଇଟା ଖାଇକି ଆଗରେ ଖାଇସାରା। ପୋଡ଼ ଏଟା ମିଠା ଲେଖି 10 ଟଙ୍କା ଅନୁସାରେ ଟିକେ ଛୋଟ ହେଇଯାଇନି ତ?
ସବୁ
ଖାଇଲୁ, ଖାଇଲୁ।
ଦେଖାଉନି ସବ୍ ସବ୍।
କେଜାଣି, ତୁ ଖା।
ମିଠା ଖାଇବା ପାଟି ଆମେ।
ମାନେ ତା ମାନେ ଆଁ କରିପାରୁନି ହେଲା, ପାଟିରେ ଧଇଲାନି ସେଟା, ପୁଣି ଛୋଟ ଖଣ୍ଡେ କରିବ, ପୁଣି ତା ଦେହରେ ଖାଇବ। ହଁ, ବାସ୍।
ମିଠା ଦେଇଥିଲେ କି?
ହୁଁ?
ରସଗୋଲା।
ଭଲ ଲାଗୁନି?
ମୁଁ ମିଠା ଖାଇବିନି।
ମୁଁ ଖାଇବିନି। ତ ସାଙ୍ଗମାନେ, ମାର୍କେଟରୁ ପଳେଇ ଆସିଲୁ ଏବେ, ଆଉ ଅଧଘଣ୍ଟା ଭଳିଆ ହେଇଗଲାଣି ବୁଲି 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 ବୁଲି। ଗୁଡି ସ୍କୁଟିରେ ଏ ପାଖକୁ ଯାଇଥିଲୁ, ବେଶୀ ବାଟ ନୁହଁ, ବେଶୀ ବାଟ ଭାବିବେନି ତ। ଖାଇକି ଟିକେ ଖାଇବାକୁ ଯାଇଥିଲୁ। ଆକ୍ଚୁଆଲି ଗାଡ଼ି ରଖିବାକୁ ଜାଗା ନଥିଲା, ମୋମୋଜ ଧରିକି ପଳେଇ ଆସିଛୁ। ଏବେ ଟିକେ ମୋମୋଜ ଖାଇଦେବୁ, ତାପରେ ଯାଇକି ଆଗକୁ କ'ଣ ବଢ଼ିବା। ଆଉ ଭାତ ହେଇଯାଇଥିଲା ଦିନରେ, ଏକାଥରେ ଅଛି, ଆଉ କ'ଣ ଟିକେ ତରକାରୀ କରିକି ଖିଆ ହବ ନା କ'ଣ? ତ ଆସ ଖାଇବା ଏବେ। ମୁଁ ମୋମୋଜଟା ଟିକେ ବାଢ଼ି ଦେଇ ରୁହନ୍ତୁ। ଟିମ୍ ହେଲା। ଇଏ ଏମିତି କ'ଣ?
ଆରେ ସେ ଦେଇଛି।
ଆଜି କଣ ଏତେ ଦେଇଛି?
କେତେ ଦେଇଛି?
7ଟା।
7ଟା।
30 ଟଙ୍କା ନା ଏଠି ଅଧିକ ଦେଇଦେଇଛି। ସବୁ କମ୍ପିଟିସନ୍ କରିକି ଏକାଥରେ ଖାଇଦେବି। ତମେ ଦି ଜଣ ଭୋକ ଭଳିଆ ଅନେଇଥିବ। ଗୁଡି, ମିଓନିଜ୍ ଖାଇବୁ? ମିଓନିଜ୍।
ମୁଁ ବେଶୀ ଖାଏନା, ମୁଁ ଟିକେ।
ମୁଁ ବି ଖାଏନା।
ଆଉ ମୋର କାଢ଼।
ତୁ ଏକା ଖାଇବି, ଆମେ ଖାଇବୁ ନା।
ତୁମର ଯୋଉ ବାଦାମ ଚଟଣି ହେଇନି ନା?
ନା, ବାଦାମ ଚଟଣି ଦେଇକି ତମର?
ହଁ, ଆମର ପୁରା ଟେଷ୍ଟି।
ବାଦାମ ଚଟଣି ନାହିଁ, ଦେଖାଅ।
ଯଦି ମେୟୋନିଜ୍ କାଢ଼।
ମେୟୋନିଜ୍।
ମୁଁ ଯାଇକି ଖାଇକି ଆଣିଲି। ଆବେ ଅଶୋକ ରୁମ୍ ପଳେଇଲି।
ହେଲା।
ୟେସ୍।
ଖାଅ।
ଖାଅ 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 ଖାଅ।
ମୁଁ ଖାଉଛି ହେଲା।
ୟେସ୍।
କଣ?
ଶାନ୍ତି ନା, ସେଇଠୁ ନେଇ ଆସିଲେ ପୁରା ଶାନ୍ତି।
ଖାଇଦିଅ, ଖାଇଦିଅ।
ସାଙ୍ଗମାନେ, ଆମର ଏଠି ରେଡ଼ି ହେଇଗଲା ଚିକେନ୍ ପାଇଁକି। ତ ତେଲରେ ଆମର ଆଜି ଗୁଡୁଲୁ ରୋଷେଇ ଆମର।
ଗୁଡୁଲୁ।
ଆଉ ତୁ କ'ଣ କହିବୁ?
ତ ମୁଁ କ'ଣ କହିବି? ସେ ଆଜି କରିଛି ନୂଆ ଷ୍ଟାଇଲରେ ଦେଖିବାକୁ କହୁଛି। ନୂଆ ଷ୍ଟାଇଲ୍ ନୁହଁ, ସେମ୍ ଷ୍ଟାଇଲ୍, ସେମ୍ ଜିନିଷ, ବାକି ତା ହାତର ଗୋଟେ ଟେଷ୍ଟ ଥାଏ ନା। ଛତୁର ଆଜି କରିଥିଲା, ବେଷ୍ଟ କରିଥିଲା। ମୁଁ କହିଲି ମୁଁ ଚିକେନଟା କରୁଛି, ତୁ ଖା। ସେ କହିଲା, ନା ନା, ଆଜି ମୁଁ କରିବି। ଖାଇବା ଦେଖିବା।
ନୂଆ ଟେଷ୍ଟ। ଆଉ ଆମେ ତ ସବୁବେଳେ କରୁଛେ, ଖାଉଛେ, ସିଏ ଆଜି କରିବେ। ଖାଲି କଷାଟା ଆମର ହେଇଗଲାଣି, ପୁରା ଅଲଗା ପ୍ରକାର ଲୁକ୍ଟା ଆସିଲାଣି। ରୋଷେଇ ପୁରା ଜବରଦସ୍ତ ଭାବରେ ରୋଷେଇ କରୁଛନ୍ତି ପୁରା। ବାସ୍ନାଟା ବି ବଢ଼ିଆ ଭାବରେ ଆସୁଛି। ଆଉ ସେପଟେ ଜଣେ ବସିକି ଖାଇଲାଣି, କଲଜା ବାହାର କରି ଖାଉଛି, ହେଲେ ମୁଁ ଦେଖେଇ ପାରୁନି।
ଦେଖେଇବୁନି। ଦେଖେଇ ପାରିବ, ମାରିଦେବି ତତେ।
ଏ ପୁରା ମାନେ ଖାଉଛି ଆଉ ନା ଏକା। ଦିଦି, କଷା ଟିକେ କାଢ଼। ଉ ଲା ଲା।
ମୋର ବି ଟିକେ ତା ଦେହରେ ଅଧିକ ପସନ୍ଦ, ମୁଁ ଭାତ ଖାଇପାରିବି ହେଲା।
ମାନେ ଆମେ ମାନେ କଲାବେଳକୁ ପାଣିଟା ଦେଇ ଦେଇ କରୁଛୁ ହେଲା।
ଜମା ପାଣି ଦେଇନି ନା?
ମୁଁ ଖାଲି ମସଲା ପାଣି ଦେବି।
ସେଇଟା।
ଭଲ ଲାଗୁଛି।
ହଁ? ସମସ୍ତଙ୍କ ରୋଷେଇ ଷ୍ଟାଇଲଟା ଅଲଗା ନା।
ତା ଷ୍ଟାଇଲରେ ସେ କରିଥିଲା, ମନା କଲେ ଆହୁରି ପକେଇବୁନି।
ତେଜପତ୍ର, କଞ୍ଚା ଲଙ୍କା ମନା କଲୁ ଆହୁରି ଆମେ।
ଆଉ କଣ?
ହେତି ହେତି ଯାଉ, ଦେଖ ତୋର କଢ଼ା ହବା କହୁଛୁ।
ମୋର କାଢିବନି ବୋଧେ। କଷା ପୁରା କଡ଼କ କଡ଼କ ହେଇଛି। ଖା ଖା, ଖାଇକି ଦେଖ।
ଜବରଦସ୍ତ ବାସ୍ନା ହଉଥିଲା, ମୁଁ ଶୋଇଥିଲି, ଉଠିକି ପଳେଇ ଆସିଲି। କଣ ବାସ୍ନା ଏମିତି ହେଲାଣି।
ହଁ, ଖା, ମାନେ ଖାଇବୁ ନା।
ଆଉ ପାଟି ଖୋଲିବ।
କେମିତି ଲାଗୁଛି?
ବଢ଼ିଆ ହେଇଛି, ଟେଷ୍ଟି ପୁରା।
ଟେଷ୍ଟ ନା? କ୍ରେଡିଟ୍ ଗୋସ୍ ଟୁ ମି ନୁହେଁ କି? ତୁ ନୁହଁ, ମୁଁ।
ହଁ ବା, ତୁ ବା।
ତତେ ଭଲ ଲାଗୁଛି ତ? ତୁ ରୋଷେଇ କରୁଛୁ?
ମୁଁ କଣ ଡେଲି କରି ଖାଉଛି? ତୁ ଖାଲି ତୁ କର।
ମୁଁ ଖାଲି ମୋର ଟିକେ କଲିଜା ଖାଉଛି ଧରିକି ସାଇଡ଼ରେ। ଆଉ ଏ 2 ଜଣ। ଆଉ ଚାଲ, ଖାଇସାରି ଦେଖିବା ଆଉ ଭାତ ଖାଇବା କଥା।
ତ ଫାଇନାଲି ତରକାରୀରେ ପାଣି ଦିଆ ହେଇଗଲା। ତ ଫୁଟୁଛି, ମାନେ ଅଲଗା ପ୍ରକାର ଧୂଆଁ ବାହାରୁଛି ପୁରା। ଧୂଆଁଟା ବି ଜବରଦସ୍ତ ହେଉଛି।
ତ ସେମାନେ ଖାଇବା ଆମର ପଳେଇ ଆସିଲା। ଏଇଟା ହେଉଛି ମୋର ଚିକେନ୍ କଷାଟା। ରହିକି କ'ଣ ଏମିତି କଳା ଦେଖାହେଲାଣି।
କଳା ପକେଇବି।
ଗୁଡ଼ି ଟୋଟାଲି ପାଣି ଦେଇନି, ୱିଦାଉଟ୍ ପାଣିରେ କଷିଛି। ମସ୍ତ ହେଇଛି। ଆଉ ଏଇଟା ଝୋଳଟା।
ଦେଖୁଛୁ, ମୁଁ ପାଟିରେ ପୁରେଇ ପାରୁନି, କାମୁଡ଼ି ପାରୁନି। କାକୁଡ଼ି ଏଡ଼େ ଏଡ଼େ କାଟିକି ଦରକାର ଥିଲା।
ଇଏ ଆମର କାକୁଡ଼ି, ଟମାଟୋ, ପିଆଜ। ଖାଅ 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 ଖାଅ, ମୁଁ ଲେଟ୍ କରିବାକୁ ଚାହୁଁନି। କାହାକୁ ମୁଁ ଡିଷ୍ଟର୍ବ କରୁନି, ତମେ ଖାଅ। ମୁଁ ଟିକେ ଝୋଳ ଗୋଳଉ ତମର ହେଲା। କି କଲର୍ ଲୋ, ମସ୍ତ କଲର୍ ଆସିଛି।
ମୁଁ ତ ଝୋଳ ଗୋଳାନି।
ମୋର ତ କଷା ଲଗେଇ ଖାଇବି ନା, ସେଥିପାଇଁ।
କଷା।
ଜବରଦସ୍ତ।
ଭଲ ଛୁଆଟା, ଭଲ ରୋଷେଇ କରୁଛି। ବଢ଼ିଆ ରୋଷେଇ କରୁଛି। କାହିଁ ବଢ଼ିଆ ଲାଗୁଛି? ସବୁବେଳେ ଆମେ କରୁଛୁ ନିଜେ ହାତରେ।
ଏଇଟା କିନ୍ତୁ ସତ।
ସିଏ ରୁମ୍ରେ କରୁଛି, ମୁଁ ଖାଉଛି। ମୁଁ ରୁମ୍ରେ କରୁଛି, ସେ କରୁଛି, ସେ ଖାଉଛି। ଆଜି ଗୋଟେ ଅଲଗା ଜଣେ କଲା, ଅଲଗା ହାତ, ଟେଷ୍ଟ ଭଲ। ତୁ ଦେଖୁନୁ, ଲୋକ ଖାଇକି ଦେ ତ ଦେଖା ନା। କହୁଛି ମୁଁ ପଛରେ ଖାଇବି ମେଞ୍ଚେ ମେଞ୍ଚେ, ତୁ କାହିଁ ଦେଖାଉଛୁ?
ଖାଇପାରୁନି।
ଆରେ ଭୁଲ କଥା ସେ କହୁଛି। କହୁଛି ମୁଁ ମେଞ୍ଚେ ମେଞ୍ଚେ ଖାଇବି, ତୁ କାହିଁ ଦେଖାଉଛୁ?
ମୋତେ କଷା କରିଥିଲେ ମୋତେ ଭଲ ଲାଗୁଥିଲା।
ଭଲ ଲାଗୁଥିଲା ନା? ଟେଷ୍ଟି ଲାଗୁଛି। ଗୁଡ଼ି ରେକର୍ଡ଼ କରିଦେଲା। ଆଉ ଥରେ ଆଜି ଛତୁ କରିଥିଲୁ, ଆମ ଚିକେନ୍, ୟା ପରେ ମାଛ କରିବୁ ହେଲା। ମୁଁ ଖାଇବି, ସେ ଖାଇବନି, ମୁଁ ଟେଷ୍ଟ କରିବି।
କିଛି ଖାଇବନି ମୁଁ କରିବିନି।
ତୁ ନ କର ଯାବେ। ଚାଲ ଖାଇଦେବା, ଲେଟ୍ ନାହିଁ। କଲର୍ ପୁରା କେମିତି ବାହାରିଛି।